ବିକନ୍ସ ଜିମ୍ସ ପକ୍ଷରୁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ବଡି ବିଲ୍ଡିଂ ଚାମ୍ପିଅନସିପ। ଶେଖ ଏହସାନ ହେଲେ ମିଷ୍ଟର ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ବଡି ବିଲ୍ଡର୍ସ ଆସୋସିଏସନ ଓ ସହରର ବିକନ୍ସ ଜିମ୍ର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବଡି ବିଲ୍ଡିଂ ଚାମ୍ପିଅନସିପ ଓ ମିଷ୍ଟର ବାଲେଶ୍ୱର 2021 ଚୟନ ପ୍ରତିଯୋଗିତା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା, ବାଲେଶ୍ୱର ବଡି ବିଲ୍ଡର ଆସୋସିଏସନର ସମ୍ପାଦକ ତରୁଣ ଚାଟାର୍ଜୀ, ଯୁବନେତା ବିକ୍ରମ ପଣ୍ଡା, ମନୋଜ ଦାସ, ଉମାକାନ୍ତ ବେହେରା, ସଲିମ ରେଜା, ବିକ୍ରମ କେଶରୀ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିକନ୍ସ ଜିମ୍ର ମୁଖ୍ୟ ଅଭିଷେକ ଦାସ ଏଥିରେ ସଭାପତିତ୍ୱ କରିବା ସହିତ ପ୍ରତିଯୋଗିତାର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଆମେ କାର୍ଯ୍ୟକ୍ରମଟି କରୁଛେ, ଏଇଟା ହେଲା ଆମର ଜିଲ୍ଲାସ୍ତରୀୟ ବଡି ବିଲ୍ଡିଂ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା, ଯେଉଁଥିରେ ଆମେ ବଡି ବିଲ୍ଡିଂ, ମେନ୍ସ ଫିଜିକ୍ ଏଇ ଦୁଇଟା କାଟାଗୋରୀରେ ଆମେ କମ୍ପିଟିସନ୍ କରୁଛେ। ବଡି ବିଲ୍ଡିଂରେ ଆମେ ପାଞ୍ଚଟା ଛଅଟା ୱେଟ୍ ଗ୍ରୁପ୍ କରୁଛେ ଆଉ ମେନ୍ସ ଫିଜିକ୍ରେ ଗୋଟେ ଗ୍ରୁପ୍ କରୁଛେ। ଏଇଥିରୁ ଯେଉଁ ପ୍ରତ୍ୟେକ ୱେଟ୍ ଗ୍ରୁପ୍ର ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ସେମାନେ next state level body building competition, ଆମର ଯେଉଁଟା ମିଷ୍ଟର ଓଡ଼ିଶା କମ୍ପିଟିସନ୍ ହେବ, ସେଥିରେ ଭାଗ ନେବେ ଆଉ ବାଲେଶ୍ୱର ଜିଲ୍ଲାକୁ ପ୍ରତିନିଧିତ୍ୱ କରିବେ।
ଏହି ପ୍ରତିଯୋଗିତାରେ ପାଞ୍ଚ ଗୋଟି ବର୍ଗରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 60 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ସମସ୍ତ ପ୍ରତିଯୋଗୀଙ୍କ ଓଜନ ଯାଞ୍ଚ ପରେ ମେନ୍ସ ବେଷ୍ଟ ଫିଜିକ୍ ସେକ୍ସନ ଓ ଶେଷରେ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
Mr. Baleshwar 2021. All the time, put your hands together and big it up.
ଏହି ଅବସରରେ ଜିଲ୍ଲା ବଡି ବିଲ୍ଡର୍ସ ଆସୋସିଏସନ ପକ୍ଷରୁ ରାଜ୍ୟସ୍ତରୀୟ ସିନିୟର ବିଭାଗ ମିଷ୍ଟର ଓଡ଼ିଶା ପାଇଁ ବାଲେଶ୍ୱରର ଶ୍ରେଷ୍ଠ ପ୍ରତିଯୋଗୀ ଟିମ୍ ଚୟନ କରାଯାଇଥିଲା। ଏହି ଟିମ୍ ଚୟନ ପରେ ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ ପ୍ରତିଯୋଗୀ ଶେଖ ଏହସାନ ମିଷ୍ଟର ବାଲେଶ୍ୱର ଭାବେ ବିଜୟୀ ହୋଇଥିଲେ। ତେବେ ଆୟୋଜିତ ପାଞ୍ଚ ଗୋଟି ବର୍ଗର ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଚୟନ ସହ ପୁରସ୍କୃତ କରାଯାଇଥିଲା। 55 କେଜି ବର୍ଗରେ ସଞ୍ଜୀବ ବେହେରା, 60 କେଜି ବର୍ଗରେ ସଞ୍ଜୀବ ନାୟକ, 65 କେଜି ବର୍ଗରେ ଶେଖ ଏହସାନ, 70 କେଜି ବର୍ଗରେ କମଳାକାନ୍ତ ବେହେରା, 75 କେଜି ବର୍ଗରେ ଜିତେନ ବାରିକ ପ୍ରମୁଖ ପ୍ରଥମ ହୋଇ ରାଜ୍ୟସ୍ତରୀୟ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଛନ୍ତି। ଅତିଥିମାନେ ସମସ୍ତ ବିଜୟୀ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।